ଲ୍ୟାଣ୍ଡଫଲ୍ ପରେ ଦୁର୍ବଳ ହୋଇଛି ବାତ୍ୟା ମୋନ୍ଥା। ଉତ୍ତର ଘୂର୍ଣ୍ଣିଝଡ଼ରେ ପରିଣତ ହୋଇ ପଶ୍ଚିମ ଦିଗରେ ଗତି କରୁଛି। ଘଣ୍ଟାକୁ 10 କିଲୋମିଟର ବେଗରେ ଗତି କରିଛି ମୋନ୍ଥା। ଆସନ୍ତା 3 ଘଣ୍ଟାରେ ମୋନ୍ଥାର ଗଭୀର ଅବପାତରେ ପରିଣତ ହେବ। 6 ଘଣ୍ଟାରେ ଗଭୀର ଅବପାତରୁ ଅବପାତରେ ପରିଣତ ହେବ। ଗତକାଲି ରାତି 7ଟାରେ ଆନ୍ଧ୍ରପ୍ରଦେଶ ଉପକୂଳରେ ସ୍ଥଳଭାଗ ଛୁଇଁଥିଲା ଭୀଷଣ ବାତ୍ୟା ମୋନ୍ଥା। ମଛଲିପଟ୍ଟନମ କଳିଙ୍ଗପଟ୍ଟନମ ମଧ୍ୟରେ କାକିନାଡ଼ାର ଦକ୍ଷିଣ ଦିଗ ଅମଲାପୁରମଠାରେ 40 କିଲୋମିଟର ଦୂର ନର୍ସାପୁରମଠାରେ ହିଁ ସ୍ଥଳଭାଗ ଛୁଇଁଥିଲା। ରାତି 11:30 ବା 12:30 ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିଥିଲା ମୋନ୍ଥା। ପାଖାପାଖି 5 ଘଣ୍ଟା ଧରି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିଥିଲା। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 90ରୁ 100 କିଲୋମିଟର ରହିଥିବା ବେଳେ 110 କିଲୋମିଟର ପର୍ଯ୍ୟନ୍ତ ପବନ, ଝଟକା ପବନ ଅନୁଭୂତ ହୋଇଥିଲା। ଏହାର ପ୍ରଭାବରେ ଆନ୍ଧ୍ର ଉପକୂଳ ଅଶାନ୍ତ ହେବା ସହ ସମୁଦ୍ରରେ ଉଚ୍ଚ ଢେଉ କୂଳ ଲଙ୍ଘିଛି। ବାତ୍ୟା ସଂକ୍ରାନ୍ତରେ ପାଣିପାଗ ବିଭାଗ ବିଶେଷଜ୍ଞମାନେ ପୂର୍ବରୁ ଯାହା ସବୁ ଆକଳନ କରିଥିଲେ, ସେ ଅନୁଯାୟୀ ହୋଇନାହିଁ। ବାତ୍ୟା ମୋନ୍ଥାକୁ ନେଇ ଯେତେବେଳେ କି ଗୋଟେ ପ୍ରକାର ଚିନ୍ତା ରହିଥିଲା, କିନ୍ତୁ ଯେହେତୁ ଦିଗ ପରିବର୍ତ୍ତନ ମୋନ୍ଥା କରିଥିଲା ଗତକାଲି, ତେଣୁ ସେମିତି ପ୍ରଭାବ ଦେଖିବାକୁ ମିଳିନାହିଁ। ଯାହା ପୂର୍ବରୁ ଯାହା ଆକଳନ କରାଯାଉଥିଲା ବ୍ୟାପକ ପ୍ରଭାବ ରହିବ ଯେଉଁଠାରେ ହିଁ ସ୍ଥଳଭାଗ ଛୁଇଁବ, କିନ୍ତୁ ସ୍ଥଳଭାଗ ଛୁଇଁବା ଜାଗା କାକିନାଡ଼ାକୁ ଯେତେବେଳେ କି ରଖାଯାଇଥିଲା, କିନ୍ତୁ ସେଠାରେ ସେ ସ୍ଥଳଭାଗ ଛୁଇଁ ନାହିଁ, ଅନ୍ୟ ଏକ ସ୍ଥାନରେ ସ୍ଥଳଭାଗ ଛୁଇଁଛି। ଆଉ ବର୍ତ୍ତମାନ ଯେଭଳି ଭାବେ ସ୍ଥଳଭାଗ ଛୁଇଁଲା ପରେ ହିଁ ଦୁର୍ବଳ ହୋଇଯାଇଥିଲା, କିନ୍ତୁ ବିଭିନ୍ନ ସ୍ଥାନରେ ବର୍ଷା ବର୍ତ୍ତମାନ ଆରମ୍ଭ ହୋଇସାରିଛି। ପୂର୍ବରୁ ମଧ୍ୟ ପାଣିପାଗ ବିଭାଗ ଯାହାକି ଆକଳନ କରିଥିଲା, ମୋନ୍ଥା ଯେତେବେଳେ କି ସ୍ଥଳଭାଗ ଛୁଇଁବ ଧୀରେ ଧୀରେ ଏହା ଦୁର୍ବଳ ହେବ, ଗଭୀର ଅବପାତ ଏବଂ ପୁଣି ଅବପାତରେ ପରିଣତ ହେବ। ତାପରେ ଏହାର ପ୍ରଭାବ ଦେଖିବାକୁ ମିଳିବ ପ୍ରବଳ ବର୍ଷା ବିଭିନ୍ନ ସ୍ଥାନକୁ। ଏବେ ବି କିଛି ରେଡ୍ ଆଲର୍ଟରେ ରଖିଛି ପାଣିପାଗ ବିଭାଗ ଯେଉଁ ସବୁ ଜିଲ୍ଲାଗୁଡ଼ିକୁ, ଓଡ଼ିଶାର ମଧ୍ୟ କିଛି ଜିଲ୍ଲା ରହିଛନ୍ତି, ସେଇ ସବୁ ଜିଲ୍ଲାରେ ବର୍ତ୍ତମାନ ବର୍ଷା, ଲଗାଣ ବର୍ଷା ଇଏ ଜାରି ରହିଛି। କିନ୍ତୁ ଯେଉଁଭଳି ଭାବେ ପବନ କଥା କୁହାଯାଉଥିଲା ସେଭଳି କିଛି ପବନ ହେଇନାହିଁ। ମୋନ୍ଥା ଦୁର୍ବଳ ହୋଇଯାଇଥିଲା ଯେତେବେଳେ କି ସେ ସ୍ଥଳଭାଗ ଛୁଇଁଥିଲା, ଉତ୍ତର ଘୂର୍ଣ୍ଣିଝଡ଼ରେ ପରିଣତ ହୋଇ ବର୍ତ୍ତମାନ ପଶ୍ଚିମ ଦିଗରେ ଇଏ ଗତି କରୁଛି। ଘଣ୍ଟାକୁ 10 କିଲୋମିଟର ବେଗରେ ଗତି କରୁଛି ମୋନ୍ଥା। ଆସନ୍ତା 3 ଘଣ୍ଟାରେ ମୋନ୍ଥା ଗଭୀର ଅବପାତରେ ପରିଣତ ହେବ। 6 ଘଣ୍ଟାରେ ଏହା ଗଭୀର ଅବପାତରୁ ପୁଣି ଅବପାତରେ ପରିଣତ ହେବ। ଗତକାଲି ଯଦି କହିବା ରାତି 7ଟା ସମୟରେ ଆନ୍ଧ୍ରପ୍ରଦେଶ ଉପକୂଳରେ ସ୍ଥଳଭାଗ ଛୁଇଁଥିଲା ଭୀଷଣ ଇଏ ବାତ୍ୟା ମୋନ୍ଥା। ମଛଲିପଟ୍ଟନମ କଳିଙ୍ଗପଟ୍ଟନମ ମଧ୍ୟରେ ଯେଉଁ କାକିନାଡ଼ାର ଦକ୍ଷିଣ ଦିଗ କୁହାଯାଉଥିଲା, ପୂର୍ବରୁ ପାଣିପାଗ ବିଭାଗ ଏହା ଆକଳନ କରୁଥିଲା ଯେ କାକିନାଡ଼ାରେ ସ୍ଥଳଭାଗ ଛୁଇଁବ ମୋନ୍ଥା, କିନ୍ତୁ କାକିନାଡ଼ାରେ ନ ଛୁଇଁ ଦକ୍ଷିଣ ଦିଗ ଅମଲାପୁରମ ଠାରୁ 40 କିଲୋମିଟର ଦୂର ନରସାପୁରମ ଠାରେ ଇଏ ସ୍ଥଳଭାଗ ଛୁଇଁଥିଲା। ରାତି 11:30ରୁ 12:30 ସମୟ ଯାହା ରହିଥିଲା, ସେଇ ସମୟ ଭିତରେ ଇଏ ସ୍ଥଳଭାଗ ଛୁଇଁଥିଲା ମୋନ୍ଥା। ପାଖାପାଖି ଆର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଯାହା ରହିଥିଲା 5 ଘଣ୍ଟା ଧରି ରହିଥିଲା। ପଦ୍ମନାଭ ହୋତା ଆମ ସହିତ ଯୋଡ଼ି ହେଉଛନ୍ତି, ଦକ୍ଷିଣ ଓଡ଼ିଶା ମୁଖ୍ୟ, ଆମର ଅଧିକ ସୂଚନା ଦେବା ପାଇଁ। ବର୍ତ୍ତମାନ ଆମେ ଟିକେ ଜାଣିବାକୁ ଚାହିଁବୁ ପଦ୍ମନାଭ, ଆପଣ ସେଠାର ପାଗ କିଭଳି ଦେଖୁଛନ୍ତି, ସ୍ଥିତି କ'ଣ ଦେଖୁଛନ୍ତି?
ଦେଖନ୍ତୁ ପ୍ରିୟଙ୍କା, ସିଧାସଳଖ ଭାବେ ମୁଁ ଆପଣଙ୍କୁ ଚିତ୍ର ଦେଖିବା ପାଇଁ ଚାହିଁବି। ମୁଁ ବର୍ତ୍ତମାନ ଅଛି କାକିନାଡ଼ାର ସେ ଯେଉଁ ଆପଣ ଦେଖୁଛନ୍ତି ଏନ୍ଟିଆର୍ ଯେଉଁ ବିଚ୍ ରହିଛି, ସେ ଏନ୍ଟିଆର୍ ବିଚ୍ରେ ମୁଁ ଅଛି। ଏନ୍ଟିଆର୍ ବିଚ୍ରୁ ଆପଣ ଚିତ୍ର ସିଧାସଳଖ ଭାବେ ଦେଖିପାରୁଥିବେ ଏଠାକାର ଅବସ୍ଥା ବା ପରିସ୍ଥିତି କ'ଣ ରହିଛି। କାଲି ଯେପରି ଭାବରେ ଆମେ ସନ୍ଧ୍ୟାରେ ଦେଖୁଥିଲୁ, ଯେଉଁ ସମୁଦ୍ରର ଉଚ୍ଚ ଯେଉଁ ରହିଛି ଲହଡ଼ି ଗୁଡ଼ିକ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଥିଲା, ପାଖାପାଖି 100ରୁ 200 ମିଟର ପାଖାପାଖି ଲହଡ଼ି ଯେହେତୁ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଥିଲା। ତା ଫଳରେ ଆପଣ ଦେଖିପାରୁଛନ୍ତି କିପରି ଭାବରେ ଏଠି ଯେଉଁ ରହିଛି ଦୋକାନର, ଆପଣ ଦେଖିପାରୁଥିବେ ଏଠି ଯେଉଁ ଦୋକାନ ଗୁଡ଼ିକ ରହିଛି ତାର ତଳଭାଗ କିପରି ଭାବରେ ପାଣିରେ କିଛି ଅଂଶ ତାର ବୁଡ଼ି ଯାଇଛି। ଗତକାଲି ଆମେ ଯାହା ଦେଖୁଥିଲୁ ଏହା ଅଧିକ ବୁଡ଼ିକି ଥିଲା, କିନ୍ତୁ ବର୍ତ୍ତମାନ ଟିକେ ଧୀରେ ଧୀରେ ବାତ୍ୟାର ପ୍ରଭାବ କମିବା ସହିତ ଏ ଯେଉଁ ରହିଛି ଜଳସ୍ତର ଯେଉଁ ରହିଛି ତାହା ମଧ୍ୟ କମିଛି ବୋଲିକି ଆମେ କହିପାରିବା। କାହିଁକିନା ଯେପରି ଭାବରେ ସ୍ଥଳଭାଗ ମୁହାଁ ହେଇଥିଲା ବାତ୍ୟା ଯେପରି ଭାବରେ ଆସିଥିଲା 100ରୁ 200 ମିଟର ପର୍ଯ୍ୟନ୍ତ, ତେଣୁ କିଛି ଆପଣ ପ୍ରଭାବ ଏଠି ଦେଖିପାରୁଥିବେ। କିନ୍ତୁ ଯେପରି ଭାବରେ ପୂର୍ବରୁ ଆଇଏମ୍ଡି ତରଫରୁ କୁହାଯାଇଥିଲା ଯେ କାକିନାଡ଼ାରେ ହିଁ ବାତ୍ୟା ସ୍ଥଳଭାଗ ଛୁଇଁବ, କିନ୍ତୁ ସେପରି କୌଣସି ଆମେ ଦେଖିବାକୁ ପାଇନଥିଲୁ। ଯେପରି ଭାବରେ କୁହାଯାଉଥିଲା ଆମଲାପୁରମ ନିକଟରେ ଏଇ ଯେଉଁ ରହିଛି ବାତ୍ୟା ସ୍ଥଳଭାଗ ଯେହେତୁ ଛୁଇଁଥିଲା ବୋଲିକି ଯେହେତୁ କୁହାଯାଉଛି, ତେଣୁ କାକିନାଡ଼ାରେ ଆର ବିଶେଷ କିଛି ପ୍ରଭାବ ପଡ଼ୁନି। ଗତକାଲିର ତୁଳନାରେ ଆଜି ଯଦି ଦେଖିବା, ସମୁଦ୍ର ଗତକାଲି ବହୁତ ଅଶାନ୍ତ ଥିଲା, ଆଜି କିନ୍ତୁ ଟିକେ ସ୍ୱାଭାବିକ ମନେ ହେଉଛି। କିଛି ଲୋକମାନେ ମଧ୍ୟ ଆସୁଛନ୍ତି ଏବଂ ବୁଲିକି ମଧ୍ୟ ଏଇ ଯେଉଁ ରହିଛି ବିଚ୍ ପାଖରେ, ଏନ୍ଟିଆର୍ ବିଚ୍ ପାଖକୁ ଯାଉଛନ୍ତି, କିନ୍ତୁ ଲୋକମାନଙ୍କୁ ପୁରା ପାଖକୁ ଯିବା ପାଇଁ ଅନୁମତି ଦିଆଯାଉ ନାହିଁ। ସେମାନେ ଟିକେ ଦୂରରୁ ଥାଇକିରି ମଧ୍ୟ ଯାହାକି ଦେଖୁଛନ୍ତି। ତ ଆମେ କହିପାରିବା କାକିନାଡ଼ାରେ ବିଶେଷ।
ବିଶେଷ କିଛି ପ୍ରଭାବ ସେମିତି ପରିଲକ୍ଷିତ ବର୍ତ୍ତମାନ ହେଇନାହିଁ। ଆମେ କିଛି ପ୍ରତିକ୍ରିୟା ନେବା ସ୍ଥାନୀୟ ଯେଉଁମାନେ ଲୋକମାନେ ଯେଉଁମାନେ ରହିଛନ୍ତି। Welcome to News 7. What will you say about this cyclone and what are the effects you have seen since yesterday?
Yes, namaskar. My name is Garikina Suresh. I am the local leader of this village in Suryaraopeta. Here we observed 2 days back the government officials all this coming here and everywhere, every village and everywhere, every doorstep they will go and they will come out the people and please vacate this area and go to the wherever the place in which were near Tufan shelters was there. The government will arrange all the food and meals and pregnant ladies also. Our Kakinada rural MLA Pantham Nanaji under the leadership of Pawan Kalyan, he is observing all the situations of the 2 days back and entire situation will be taken under the control because of.
Is there any casualty reported till now?
No, there is no casualty reported, but there was a one river in recently, it was 2 days back, one guy was going there in that Eluru Kalwa is there in our village in Parkalwa is under maintenance.
So far there is no major loss or any major casualty nearby Kakinada?
Yeah, there is no major casualty. The 12 years old boy was missing in Yeleru Kalwa. It was
That was not due to the cyclone. That was for other.
It is because of the cyclone only. Because of the flood is coming very fast. The bike is going forever from that bridge, and after that he spelled out.
So what will you say finally? The Kakinada town is entirely safe right now from the cyclone?
Yeah, now it is under safe because of the government is saying that 90% of the Tufan will be coming to the Kakinada. Because of it will be stopped because of the Hope Island. The Hope Island will be major protection for the Kakinada. Because of that only the people will be now it was a very good safe condition. We are.
Priyanka, ଏ ଭାଇ ଜଣକ ବହୁତ ଗୋଟେ ଭଲ ସୂଚନା ଦଉଥିଲେ। ଆମେ ଟିକେ ଚେଷ୍ଟା କରୁଛୁ ଦେଖିବା ପାଇଁ। ଆପଣ ଯଦି ଦେଖିପାରୁଛନ୍ତି, ଏନ୍ଟିଆର୍ ବିଚ୍ର ପଛପଟକୁ ଗୋଟେ ରହିଥାଏ, ହୋପ୍ ଆଇଲାଣ୍ଡ ବୋଲି ତାକୁ କୁହାଯାଉଛି। ଆମେ ଚେଷ୍ଟା କରୁଛୁ ଦେଖାଇବା ପାଇଁ ଯେ ସମୁଦ୍ର ମଧ୍ୟରେ ଗୋଟେ ଆଇଲାଣ୍ଡ ରହିଛି, ଯାହାକୁ ହୋପ୍ ଆଇଲାଣ୍ଡ ବୋଲି କୁହାଯାଏ ଏବଂ ସ୍ଥାନୀୟ ଲୋକଙ୍କର ବିଶ୍ୱାସ ରହିଛି ଯେତେ ସମୟ ପର୍ଯ୍ୟନ୍ତ ବା ଯେତେ ଦିନ ପର୍ଯ୍ୟନ୍ତ ସେଇ ହୋପ୍ ଆଇଲାଣ୍ଡ ସୁରକ୍ଷିତ ଅଛି, କାକିନାଡ଼ା ସହର ପ୍ରତି କୌଣସି ପ୍ରକାର ବିପଦ ନାହିଁ। ଗତକାଲି ମଧ୍ୟ ଏମାନେ ସେଇ କଥା କହୁଥିଲେ, ଯେତେ ଦିନ ପର୍ଯ୍ୟନ୍ତ ହୋପ୍ ଆଇଲାଣ୍ଡ ସୁରକ୍ଷିତ ଅଛି, କାକିନାଡ଼ାକୁ କିଛି ହେବ ନାହିଁ, ବାତ୍ୟା କିଛି କରିପାରିବ ନାହିଁ। ଏହା ହିଁ ଦେଖିବାକୁ ମିଳିଛି। ବାତ୍ୟା ଆସିଥିଲେ ମଧ୍ୟ କାକିନାଡ଼ାକୁ ଛୁଇଁ ପାରିନି, ଏଠାରେ ଲ୍ୟାଣ୍ଡଫଲ୍ ହୋଇନାହିଁ ଏବଂ ବିଶେଷ କିଛି କ୍ଷୟକ୍ଷତି ହୋଇନାହିଁ। ଆପଣ ଦେଖୁଛନ୍ତି ସୁନ୍ଦର ଯୋଉ ରହିଛି ଆମର ଏନ୍ଟିଆର୍ ବିଚ୍ର ଦୃଶ୍ୟ ଆମେ ଦେଖାଉଛୁ। ସହଯୋଗୀ ରାଜାଙ୍କୁ କହିବି ଟିକେ ବିଚ୍ର ଦୃଶ୍ୟ ଆପଣଙ୍କୁ ଦେଖେଇବେ କିପରି ଭାବରେ ଏ ଯୋଉ ରହିଛି କାକିନାଡ଼ାର ଏନ୍ଟିଆର୍ ଯୋଉ ବିଚ୍ ରହିଛି, ଅତି ସୁନ୍ଦର ରହିଛି। ଅନେକ ଏଟାକୁ ପର୍ଯ୍ୟଟକ ମଧ୍ୟ ଆସିଥାନ୍ତି, ଆର ମନୋରମ ଦୃଶ୍ୟ ଉପଭୋଗ କରିଥାନ୍ତି। କିନ୍ତୁ ବାତ୍ୟାକୁ ଆଖି ଆଗରେ ରଖିକିରି ଏ ଯୋଉ ବିଚ୍କୁ ଅସ୍ଥାୟୀ ଭାବେ ବନ୍ଦ କରିଦିଆଯାଇଛି। କିନ୍ତୁ ଆପଣ ଦେଖୁଛନ୍ତି, ବାତ୍ୟା ପ୍ରଭାବରେ ଗତକାଲିଠାରୁ ଆମେ ଦେଖୁଥିଲୁ କିପରି ଭାବରେ 100ରୁ 200 ମିଟର ପର୍ଯ୍ୟନ୍ତ ଏ ଯୋଉ ରହିଛି ସମୁଦ୍ର କୂଳ ଲଙ୍ଘିକି ଆସିଥିବା ଫଳରେ ଆପଣ ଦେଖିପାରୁଛନ୍ତି ଏଠାରେ ଯୋଉ ରହିଥିଲା ଛୋଟ ମୋଟ ଦୋକାନ ଯାହା ବି ରହିଛି, ଏସବୁ ଦୋକାନ ଗୁଡ଼ିକ କିପରି ଭାବରେ ଜଳମଗ୍ନ ହେଇଛି। ଗତକାଲି ମଧ୍ୟ ଆର ଚିତ୍ର ଆମେ ଦେଖେଇଥିଲୁ, ଆଜି ମଧ୍ୟ ଚିତ୍ର ଦେଖାଉଛୁ। ଗତକାଲି ତୁଳନାରେ ଏଠାରେ ଯୋଉ ରହିଛି ପରିସ୍ଥିତିରେ ସୁଧାର ମଧ୍ୟ ଆସିଛି ଏବଂ ବାତ୍ୟା ଏଠାକାର ଲୋକମାନଙ୍କର ଏବଂ ସହରବାସୀଙ୍କର ବିଶେଷ କିଛି କ୍ଷୟକ୍ଷତି କରିନାହିଁ। ଯଦିଓ କୁହାଯାଉଛି 2 ଦିନ ତଳେ ବାତ୍ୟାର ପ୍ରଭାବରୁ ଗୋଟେ ଛୋଟ ଯୋଉ ରହିଥିଲା ଗୋଟେ ଯୋଉ ପିଲା, ଯାହା 12 ବର୍ଷର ବାଳକ କଥା କୁହାଯାଉଛି, ସେ ଭାସି ଯାଉଥିବା ବେଳେ ତାକୁ ରହିଛନ୍ତି ଏସ୍ଡିଆର୍ଏଫ୍ର ଟିମ୍ ମଧ୍ୟ ତାକୁ ଆସିକିରି ଉଦ୍ଧାର କରିଥିଲେ। ତେଣୁ ମୋଟାମୋଟି ଭାବେ ଆମେ ଆପଣ ଦେଖିପାରୁଛନ୍ତି, କାକିନାଡ଼ାର ଏନ୍ଟିଆର୍ ବିଚ୍ରୁ ଆମେ ଦେଖାଉଛୁ, ବାତ୍ୟାର ବିଶେଷ କିଛି ବର୍ତ୍ତମାନ ପ୍ରଭାବ ପଡ଼ିନାହିଁ ଏବଂ କାକିନାଡ଼ା ସହରରେ ବାତ୍ୟାର ବିଶେଷ ପ୍ରଭାବ ପଡ଼ିନଥିବାରୁ କ୍ଷୟକ୍ଷତି ମଧ୍ୟ ସେତେ ପରିମାଣର ହୋଇନାହିଁ।
ଓକେ ପଦ୍ମନାଭ, ଆପଣ ଯାହା ଦୃଶ୍ୟ ଦେଖାଉଛନ୍ତି ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ପାଗ ମଧ୍ୟ ଟିକେ ମେଘୁଆ ରହିଛି, କିନ୍ତୁ ଯେଉଁ ପ୍ରଭାବ କଥା କୁହାଯାଉଥିଲା ସେଭଳି ବିଶେଷ ପ୍ରଭାବ ଦେଖିବାକୁ ମିଳିନାହିଁ, ଯାହାକି ପଦ୍ମନାଭ ଆମକୁ ସୂଚନା ଦେଉଥିଲେ। ଧନ୍ୟବାଦ ପଦ୍ମନାଭ ଆପଣଙ୍କର ସମସ୍ତ ସୂଚନା ପାଇଁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା ରହିଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ।